କୋଉ ଗାଁ?
ଜେକେ।
କ'ଣ ହେଇଛି ଘଟଣାଟା ମା?
ମୋତେ ଏମିତି ଯୌତୁକ ଆଣିବା ପାଇଁ ମାରିଛନ୍ତି ମୋ ଶାଶୁ, ମୋ ନଣନ୍ଦ ଦୁଇଟା।
କ'ଣ ତମ ଶାଶୁଙ୍କ ନାଁ କ'ଣ, ନଣନ୍ଦଙ୍କ ନାଁ?
ବି ଜୟଲକ୍ଷ୍ମୀ ମୋ ଶାଶୁ ନାଁ, ଆଉ ଅରୁଣା ମୋ ନଣନ୍ଦର ନାଁ, କମଲା ବି ମୋ ନଣନ୍ଦର ନାଁ।
କ'ଣ ପାଇଁ ମାରିଛନ୍ତି ବୋଇଲେ?
ଏମିତି ଘରୁ ଖେଦିଦେବାକୁ ମାରିଛନ୍ତି, ଆଉ ମୁଁ ଯୌତୁକ ଆଣୁନୁ ବୋଲି ମାରୁଛନ୍ତି।
ଆପଣ ଏ ବିଷୟରେ କାହାକୁ କହିଛନ୍ତି?
ହଁ, ମୁଁ ଥାନାରେ ରିପୋର୍ଟ ଦେଇଛି।
ମେଡ଼ିକାଲରେ କାହିଁକି ଅଛନ୍ତି?
ଦେଲା ପରେ ପୁଣି ମୁଁ ପଡ଼ିଗଲି, ମୁଁ ବୋଲି ପୁରା ଦେହ ଯାକ ମାରି ଦେଇଛନ୍ତି କାଠ ସହିତ। ପଡ଼ିଗଲାକୁ ମୋତେ ମେଡ଼ିକାଲରେ ଜଏନ୍ କରିଛନ୍ତି।
ଯୌତୁକ ଅତ୍ୟାଚାର ସହୁଛି ଦିନକ ପରେ ଦିନ ବୋହୂ। ଖାଲି ଅତ୍ୟାଚାର ନୁହେଁ, ଜୀବନରୁ ମାରିଦେବାର ଧମକ। କାଠ ଫାଳିଆରେ ବାଡ଼ଉଛନ୍ତି ଶାଶୁ ଏବଂ ନଣନ୍ଦ। ସ୍ୱାମୀଙ୍କୁ ବାହାର କରିଦେଉଛନ୍ତି ଘରୁ। ଛୋଟ ଛୋଟ ପିଲାଙ୍କୁ ବାହାର କରି କବାଟ ଦେଇ ପିଟି ଚାଲିଛନ୍ତି ବୋହୂଙ୍କୁ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେ ରୋଡ ସ୍ଥିତ ବିସି ରୋଡରେ ରହୁଥିବା ଭି ଭୀମରାଜୁଙ୍କ ଘରେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ବି ଇନ୍ଦୁଙ୍କ ଉପରେ ଆଜକୁ 3 ଦିନ ହେବ ତାଙ୍କ ଶାଶୁ ବିଜୟଲକ୍ଷ୍ମୀ ଓ ଦୁଇ ନଣନ୍ଦ ବି କମଳା ଓ ଅରୁଣା ଯୌତୁକ ନିର୍ଯାତନା ଦେଇ ମାଡ଼ ମାରୁଛନ୍ତି। ଏକଥା ଚାନ୍ଦିଲି ଥାନାରେ ଏତଲା ଦେଇଛନ୍ତି ବି ଇନ୍ଦୁ। ସୂଚନା ଅନୁଯାୟୀ, ଭି ଭୀମାରାଜୁଙ୍କ କହିବା ଅନୁଯାୟୀ ତାଙ୍କ ମା ଓ ଦୁଇ ଭଉଣୀ ଆଜି ସକାଳେ ତାଙ୍କ ସ୍ତ୍ରୀଙ୍କୁ ରକ୍ତାକ୍ତ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ସମୟରେ ତାଙ୍କୁ ଓ ତାଙ୍କ ଦୁଇ ଝିଅଙ୍କୁ ବାହାର କରି ଘର ଭିତରେ ରଖି ତାଙ୍କ ସ୍ତ୍ରୀକୁ ନିର୍ଦ୍ଧୁମ କାଠ ଫାଳିଆ ସହ ମାଡ଼ ମାରିଥିଲା ବେଳେ ଏଭଳି ଘଟଣା ଆଗରୁ ଘଟୁଥିଲେ ମଧ୍ୟ ବି ଇନ୍ଦୁ ନିଜ ଘର କଥା ସମ୍ଭାଳି ଯାଉଥିଲେ। କିନ୍ତୁ ବାରମ୍ବାର ଏଭଳି ଘଟିବାରୁ ସେ ଆଜି କେସ୍ ଦେଇଥିଲେ ବୋଲି କହିଛନ୍ତି। ବି ଇନ୍ଦୁ ନିଜେ କହିଛନ୍ତି, ଘରେ କଲେ ଅନେକ କିଛି ସହିବାକୁ ହୁଏ। ଅନେକ କିଛି ସହି ମୁଁ ମୋ ସଂସାରକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛି। ମୋ ସ୍ୱାମୀ ହେଉଛନ୍ତି ସବୁଠୁ ଭଲ ମଣିଷ। ମୋର ଦୁଇ ଝିଅ ଅଛନ୍ତି। କିନ୍ତୁ ମୋ ସହିତ ବାରମ୍ବାର ମୋ ଶାଶୁ ଏବଂ ମୋର ଦୁଇ ନଣନ୍ଦ ଅତ୍ୟାଚାର କରିଚାଲିଛନ୍ତି। ମୋତେ ଘରକୁ ପଠେଇ ଦେବା ପାଇଁ ଉଦ୍ୟମ ରଖିଛନ୍ତି। ଖାଲି ସେତିକି ନୁହେଁ, ମୋତେ ବାରମ୍ବାର ମାରି ରକ୍ତାକ୍ତ ମଧ୍ୟ କରିଛନ୍ତି। ଘରକୁ ଯା, ଯୌତୁକ ଆଣ। କିନ୍ତୁ ମୋର ଶାଶୁଘର ଲୋକେ ମୋତେ ଏମିତି ଏତେ ନିର୍ଯାତନା ଦେବେ ମୁଁ କେବେ ଭାବିନଥିଲି। ଏସବୁ କହି ଇନ୍ଦୁମତୀ ନିଜ ଥାନାରେ ଏଫଆଇଆର୍ ଦେଇଛନ୍ତି। ଏହି ଘଟଣାର ମୁଖ୍ୟ କାରଣ ସବୁବେଳେ ତାଙ୍କ ଶାଶୁ ଓ ଦୁଇ ନଣନ୍ଦ ଇନ୍ଦୁକୁ ତାଙ୍କ ମା ଘରୁ ଯୌତୁକ ଟଙ୍କା ଓ ବିଭିନ୍ନ ଜିନିଷ ଆଣିବାକୁ କହି ଯାତନା ଦେଉଛନ୍ତି, ସେ ମଧ୍ୟ କହିଛନ୍ତି। ଏ ବିଷୟରେ ଚାନ୍ଦିଲି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ହିକା କହିଛନ୍ତି ଯେ କେସ୍ ନମ୍ବର 94/37/2022 ଏତଲା ରୁଜୁ ହୋଇଥିଲା ବେଳେ 498A32350634 ଏବଂ RW section 4 DP ଧାରାରେ ମାମଲା ରୁଜୁ ହୋଇଥିଲା ବେଳେ ଏଯାବତ୍ କାହାକୁ ଗିରଫ ହୋଇନଥିବା ଜଣାପଡ଼ିଛି। ବର୍ତ୍ତମାନ ଉକ୍ତ ପୀଡ଼ିତା ମହିଳା କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ଆମେ ଚାହୁଁଛୁ ଦର୍ଶକ ବନ୍ଧୁ, ଏଇ ନ୍ୟୁଜ୍ରେ ଆପଣ କମେଣ୍ଟ କରନ୍ତୁ, ଏଇ ଶାଶୁ ଏବଂ ନଣନ୍ଦଙ୍କ ସହିତ କ'ଣ କରିବା ଉଚିତ, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।